ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ଆସନ୍ତା 27 ତାରିଖରେ ସମସ୍ତ ବିଦ୍ୟାଳୟ ଓ ସରକାରୀ ଅଫିସ ଛୁଟି ଘୋଷଣା କଲେ ସରକାର। 27 ତାରିଖରେ ଆପଣମାନେ ସ୍କୁଲ, ସବୁ କଲେଜ ଆଉ ସରକାରୀ ଅଫିସ ମଧ୍ୟ ସବୁ ବନ୍ଦ ରହିବ ବୋଲି ସରକାର ତରଫରୁ ଘୋଷଣା କରାଯାଇଛି। କ'ଣ ପାଇଁ ଘୋଷଣା କରାଯାଇଛି ଛୁଟି, ସେ ରିଲେଟେଡ଼ ନ୍ୟୁଜ୍ଟି ଅଛି, ଆମେ ଡିସ୍କସନ୍ କରିନେବା। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ କି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ପାଇପାରିବେ। ତ ଡେରି ନକରି ଦେଖିନେବା ନ୍ୟୁଜ୍ଟି କ'ଣ ଅଛି। ଦେଖିନିଅନ୍ତୁ, Government of Odisha School and Mass Education Department ତରଫରୁ 25/1/24ର ଲେଟରଟି ଡେଟ୍ରେ ଅଛି। ତ ଦେଖିନିଅନ୍ତୁ, to all district education officer, all block education officer, declaration of holiday for all the school across the state on 27 January 2024 on account of Samalei ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଆଟ୍ ସମ୍ବଲପୁର। ସେଥି ନିମନ୍ତେ ସବୁ ସରକାରୀ ଘୋଷଣା କରାଯାଇଛି। ସେଥିରେ ତାଙ୍କୁ ଜଣାଯାଇଛି ଯେ ସମଲେଇ ପ୍ରକଳ୍ପ ଲୋକାର୍ପଣ ଯେଉଁ ହେଉଛି, ସେଇଦିନ ସମସ୍ତଙ୍କୁ ଛୁଟି ଦିଆଯାଉ, ହଲିଡେ ବୋଲି ଡିକ୍ଲେୟାର କରାଯାଇଛି। ତ ଦେଖିନିଅନ୍ତୁ, I&PR department ତରଫରୁ ବି ମଧ୍ୟ କରାଯାଇଛି। 27 ତାରିଖରେ ସ୍କୁଲ ଆଉ କଲେଜ ଛୁଟି ସମ୍ବନ୍ଧିତ ସୂଚନା। ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ତଥା ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠର ବିକାଶ ପାଇଁ କରାଯାଇଥିବା ସମଲେଇ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ହେଉଛି ଜାନୁଆରୀ 27, ଯେଉଁଟାକି ବିପୁଳ ଉତ୍ସାହ ଭକ୍ତି ଭାବନା ସହିତ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଭକ୍ତମାନେ ଯୋଗ ଦେବେ, ଯେଉଁଥିପାଇଁ କି ସମଲେଇ ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ଦୃଷ୍ଟିରେ ରଖି 27 ତାରିଖକୁ ରାଜ୍ୟର ସମସ୍ତ ସ୍କୁଲ ଆଉ କଲେଜକୁ ବନ୍ଦ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେଖନ୍ତୁ, ଯେଉଁଥିପାଇଁ ସମସ୍ତେ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।